ନାଇଁ, ସେଟା ଦୁର୍ଭାଗ୍ୟଜନକ, କାରଣ କଳା ସଂସ୍କୃତି ଏବଂ କଳାକାରଙ୍କର କୌଣସି ପରିଧି ନଥାଏ। ତାଙ୍କେ ଗୋଟେ ଅଞ୍ଚଳର ସେମାନେ ନାଇଁ ଥାନ୍, ସେମାନେ ସବୁଆଡ଼ର। ଏବଂ କଳା ସଂସ୍କୃତି ମାନେ ଆମର କଳାକାରମାନଙ୍କୁ ସମସ୍ତେ ସମ୍ମାନ ଦେବା କଥା ଏବଂ ଆମେ ଚାହୁଁଛୁ ସବୁ କଳାକାର ମିଶିକି କାମ କରୁନ୍, ଆଗକେ ଓଡ଼ିଶାର କଳାକେ ଏବଂ ଆମର ଯେନ୍ ଫିଲ୍ମ ଇଣ୍ଡଷ୍ଟ୍ରିକେ ଆଗକେ ନେଇକି ଯାଉନ୍ ଆଉ ମିଶିକି କାମ କରୁନ୍। ଆମେ କେବେ ନାଇଁ ଚାହୁଁ କେନ୍ କଳାକାର କେ ଯାହାକେ କଳାକାର ଭଲ କାମ କରୁଛନ୍ ସେଟା ପବ୍ଲିକ ଡିସାଇଡ୍ କରିବେ, କେହି ଡିସାଇଡ୍ କରିବା କଥା ନୁହେଁ। ନାଇଁ, ଦେଖନ୍ତୁ, ଆମେ ତ ଚାହିଁବୁନି ଏମିତି ମାନେ ଏଇ ଇସ୍ୟୁରେ ବନ୍ଦ ଫନ୍ଦ ହଉ ବୋଲିକି, ଏବଂ ଆମେ ଚାହିଁବୁ କି ସବୁ ଯୋଉଟା ଆମେ ଚାହୁଁଛୁ କି ସବୁ କଳାକାର ମିଶିକି କାମ କରନ୍ତୁ। ଓଡ଼ିଆର ଆମର ଯୋଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଆମର ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି, ଏଟାକେ ଆଗକେ ନେଇକି ଯାଉନ୍, ଏଟା ହିଁ ଆମେ ଚାହିଁବୁ। ନାଇଁ, ଏଟା ଆମେ ନିଷ୍ପତ୍ତି କଥା ମୁଁ ତ କହିପାରିବିନି। ମୁଁ ଯୋଉଟା କହିଲି ସ୍ପଷ୍ଟ ଭାବରେ କହିଲି, ସବୁ କଳାକାର ଏକ, ସମସ୍ତଙ୍କୁ ନେଇକି ଇଣ୍ଡଷ୍ଟ୍ରି ଆଗକୁ ଯିବା ଦରକାର ଏବଂ ଏଟା ହିଁ ଆମେ ଚାହିଁବୁ। ଆଉ କିଏ ବାସନ୍ଦ ଫାସନ୍ଦ ହେବା କଥା ନୁହେଁ। ମୁଁ ତ ଆପଣଙ୍କ ମାଧ୍ୟମରେ କହିସାରିଲି, ସମସ୍ତେ ମିଶିକି କେମିତି କାମ କରିବେ ସେଟା ହିଁ କରନ୍ତୁ, ଆଉ ମୋର ତ ସେଟା ହିଁ ତାଙ୍କୁ ଅନୁରୋଧ ରହିବ ଆଉ କ'ଣ।